ଆଜି ହେଉଛି 29 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ସୋମବାର ଅଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ସପ୍ତମୀ, ଦିନ 4ଟା 32 ପରେ ହେବ ଅଷ୍ଟମୀ ତିଥି। ମା ଆମର ଯେଉଁ ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା ଆଜି, କିନ୍ତୁ ପୀଠରେ ମହାଅଷ୍ଟମୀ ପୂଜା। ବିମଳା ଦେବୀଙ୍କର କୌଳ ପୂଜା ଏବଂ ଶ୍ରୀମନ୍ଦିରରେ ମହାଷ୍ଟମୀ ମଧ୍ୟ। ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ। ସକାଳ 7ଟା 9ରୁ 8ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 40ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହାପରେ 8ଟା 50ରୁ 11ଟା 13 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 7ଟା 58ରୁ 11ଟା 12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 26ରୁ 3ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଆଜି ହେଉଛି ମାଙ୍କର ସପ୍ତମୀ ପୂଜା ଏବଂ ପୀଠରେ କିନ୍ତୁ ମହାଷ୍ଟମୀ ପୂଜା। ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା ଆଜି ଏବଂ ପୀଠରେ ଅଷ୍ଟମୀ ପୂଜା। ଯେଉଁମାନେ ପୀଠରେ ପୂଜା କରନ୍ତି ସେମାନେ ପୀଠରେ ଅଷ୍ଟମୀର ବ୍ରତ ରଖିବେ, ପୂଜା କରିପାରିବେ। ଯେଉଁମାନେ ମୃଣ୍ମୟୀ ଦେବୀଙ୍କର ପୂଜା କରନ୍ତି ସେମାନେ ଆସନ୍ତାକାଲି ଅଷ୍ଟମୀ ପୂଜା କରିବେ। ପୀଠରେ ଯେଉଁ ପୂଜା ହୁଏ ତାର ଗୋଟେ ଦିନ ଆଗରା, ମାନେ ଯଦି ମାଙ୍କର ଏଠି ସପ୍ତମୀ ହେଲା, ପୀଠରେ ହେବ ଅଷ୍ଟମୀ ପୂଜା କରିପାରିବେ। ଅଷ୍ଟମୀର ବ୍ରତ ଯଦି ଆପଣ ରଖିଛନ୍ତି, ମାଙ୍କ ପାଖରେ ଯାଇ ଆପଣଙ୍କର ଲେମ୍ବୁର ମାଳା ହେଲା, ଲବଙ୍ଗର ମାଳା ହେଲା, ହଳଦୀର ମାଳା ହେଲା, ପଦ୍ମଫୁଲର ମାଳା ହେଲା ଏବଂ ବେଲପତ୍ରର ମାଳା, ଏସବୁର ମାଳାକୁ ଆପଣ ସବୁ ମିଶେଇକି ବନେଇବେନି ନା, ଅଲଗା ଅଲଗା ବେଲପତ୍ରର ମାଳା କଲେ, ନହେଲେ ପଦ୍ମପତ୍ରର ମାଳା କଲେ, ଗୋଲାପ ଫୁଲର ମାଳା କରିପାରିବେ, ମନ୍ଦାରର ମାଳା କରିପାରିବେ, ଖଣ୍ଡ ହଳଦୀର ମାଳା, ଗୋଟା ଲେମ୍ବୁର ମାଳା, ଲବଙ୍ଗର ମାଳା ଅଷ୍ଟମୀ ତିଥିରେ ମାଆଙ୍କୁ ପୀଠରେ ଯଦି ଆପଣ ଅର୍ପଣ କରୁଛନ୍ତି, ଇଏ ବହୁତ ଶୁଭ ରହିବ। ମୁଁ କହିଥିଲି କେଉଁ ମନସ୍କାମନା ପାଇଁ କେଉଁ ମାଳାକୁ ଆପଣ ଅର୍ପଣ କରିପାରିବେ, କହିଥିଲି ନିଶ୍ଚୟ ଭାବରେ ସେଟାକୁ ଆପଣ ଆଜି କରିବେ, ଇଏ ଶୁଭ ରହିବ। ଯେଉଁ ରାତ୍ର ସମୟ, ଯେଉଁ ନବରାତ୍ର ହେଉଛି ଆମର ରାତ୍ର ସମୟକୁ ଦେଖାଇଥାଏ। ଯେଉଁ ରାତ୍ର ସମୟ ରହୁଛି, ରାତ୍ର ସମୟରେ ଆପଣ ଦେବୀ କବଚ ହେଲା, ଅର୍ଗଳା ସ୍ତୋତ୍ର ହେଲା, ସିଦ୍ଧ କୁଞ୍ଜିକା। ସିଦ୍ଧ କୁଞ୍ଜିକା ସେତେବେଳେ କାର୍ଯ୍ୟ କରିବ ଯେତେବେଳେ ତା ପୂର୍ବରୁ ଆପଣ ଅର୍ଗଳା ଏବଂ ତା ପୂର୍ବରୁ ଆପଣ କବଚ ପାଠ କରିବେ। ମାଙ୍କର ଦ୍ୱାଦଶ ନାମାବଳୀ ଆପଣ ଜପ କରିବେ, ଇଏ ଅତ୍ୟନ୍ତ ଶୁଭ ରହିବ। ଦୁର୍ଗା ଚାଳିଶା ପାଠ କରିବେ, ଇଏ ଶୁଭ ରହିବ। ଲଗାତାର ଭାବରେ ଆପଣ ପାଠ କରିବେ, ଘିଅର ଦୀପ ଅର୍ପଣ କରିବେ, ମାଙ୍କର ଆଶୀର୍ବାଦ ନେବେ, ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନର ଇଚ୍ଛା ବହୁ ମାତ୍ରାରେ ଆପଣଙ୍କର ପୂରଣ ହେବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମଧ୍ୟ ମିଳିବ। ଭାବର ଆଦାନ ପ୍ରଦାନ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। କାର୍ଯ୍ୟ କ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ଦାୟିତ୍ୱ ଆଜି ଆପଣ ଲିଭେଇବେ। ବହୁତ ସାରା ଦାୟିତ୍ୱ ଆଜି ଆପଣଙ୍କୁ ନେବାକୁ ପଡ଼ିବ ଏବଂ ଦାୟିତ୍ୱକୁ ସୁନ୍ଦର ରୂପରେ ମଧ୍ୟ ଆଜି ଆପଣ କରିବେ। ପ୍ରମୋସନ୍ କିଛି ଆପଣଙ୍କର ହୋଇପାରେ, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି କାର୍ଯ୍ୟ ଆପଣଙ୍କୁ ବହୁତ ବାଧା ଲାଗୁଥିଲା, ସେହି କାର୍ଯ୍ୟରେ ଆପଣଙ୍କର ବିରକ୍ତି ଭାବ ଆସିଯାଇଥିଲା ବା ସେହି କାର୍ଯ୍ୟକରେ ଆପଣ ବାରମ୍ବାର ଫେଲୁଅର୍ ହେଇଥିଲେ, ଯେଉଁ କାର୍ଯ୍ୟ ଆପଣଙ୍କୁ ବହୁତ ସାରା କଷ୍ଟ ଦେଇଥିଲା, ଯେଉଁ କାର୍ଯ୍ୟରେ ଆପଣ ବାରମ୍ବାର ଫେଲୁଅର୍ ହେଇଥିଲେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ସେହି କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। ସେହି କାର୍ଯ୍ୟରେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ଆସିବ। ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ ଏବଂ ବହୁତ ସାରା ଡାଉଟ୍ ମନରୁ ଆପଣଙ୍କର କ୍ଲିଅର ହୋଇଯିବ। ଅନେକ ପରିବର୍ତ୍ତନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ ସାରା ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଉଚ୍ଚ ଶିକ୍ଷାର ବାଧା ଦୂର ହେବ। ଉଚ୍ଚ ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ପରିବର୍ତ୍ତନକୁ ବହୁତ ସାରା ଆଜି ଆପଣ ଦେଖିବେ। ଦିନ ଆପଣଙ୍କ ପାଇଁ କିଛି ଖୁସି ନେଇ ଆସିବ। କିଛି ବନ୍ଦ ଥିବା ଦ୍ୱାର ଆପଣଙ୍କ ପାଇଁ ଖୋଲିଯିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ସମାଜରୁ ମାନ ସମ୍ମାନ ପ୍ରତିଷ୍ଠା ମଧ୍ୟ ମିଳିବ। ଏ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଅସ୍ତବ୍ୟସ୍ତ ହେବ। ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ବା ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ ବା ଭାଇ ଭଉଣୀଙ୍କୁ ନେଇ କିଛି ଚିନ୍ତା ବଢ଼ିପାରେ। ଭାଇ ଭଉଣୀଙ୍କ ଦୁଃଖରେ ଦୁଃଖୀ ହୋଇପାରନ୍ତି ବା ଏସବୁ କିଛି କଷ୍ଟ ଆପଣଙ୍କ ପାଇଁ ରହିଛି। କୌଣସି ଫୋନ୍ ଭାଙ୍ଗି ଯାଇପାରେ ବା ଫୋନ୍କୁ ନେଇ କିଛି ଇସ୍ୟୁ ହୋଇପାରେ ବା ଫୋନ୍ର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ବି କାର୍ଯ୍ୟକୁ ଆଜି ଭାବିବେନି କି ବହୁତ ଇଜିରେ ହେଇଯିବ। କିଛି ଆପଣଙ୍କୁ କୌଣସି ଏକ ଜିନିଷର ଟର୍ମ ଆଣ୍ଡ କଣ୍ଡିସନରେ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ, ତା'ର ଇଚ୍ଛା ବା ଆପଣଙ୍କର କିଛି ନିୟମ ଅନୁସାରେ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପେନଫୁଲ୍। କୌଣସି ଜିନିଷ ଆଜି ଇଜିରେ ହେବ ନାହିଁ, ପରିଶ୍ରମ ଆପଣଙ୍କୁ ବହୁତ ଅଧିକ ରହିବ। କୌଣସି କାର୍ଯ୍ୟ ଆପଣ ଚାହୁଁଥିବେ, ଆପଣଙ୍କୁ କିଏ ଇରିଟେଟ୍ କରିଦିଅନ୍ତି ବା ଆପଣଙ୍କ କାର୍ଯ୍ୟରେ କେହି ଆପଣଙ୍କୁ, ଯେମିତି କହନ୍ତି ନା, ଖାଦ୍ୟଟା ବଢ଼ାଯାଇଛି ବାଲି ପକାଇଦେବା, ଖାଦ୍ୟଟାକୁ ଖାଇ ହେବ କି, ସେଇଭଳି ଭାବରେ ଆପଣଙ୍କୁ କୌଣସି ଜାଗାରେ କିଏ ଆପଣଙ୍କର ଇମୋସନକୁ ବ୍ରେକ୍ କରଉ ବା ଆପଣଙ୍କୁ କେହି ବାଧା ଦଉ ବା କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର କିଛି ଗୋଟେ ହଉ, ଏସବୁ କିଛି ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ମୋବାଇଲ ଚାର୍ଜରେ ବସାଇ କଥା ହେବେ ନାହିଁ। ଅଗ୍ନି ପ୍ରତି ବିପଦ ରହିଛି। ମନର ଇଚ୍ଛାକୁ ଆଜି ଚାହିଁଲେ ବି କୌଣସି ଜାଗାରେ ପ୍ରକାଶ କରିବେ ନାହିଁ। କିଛି ବିବାଦ ଦେଖା ଦେଇପାରେ, କିଛି ଅଶାନ୍ତି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ନିଜର ବ୍ୟବସାୟ ବାଣିଜ୍ୟକୁ ନେଇ ବହୁତ ଖୁସି ରହିବେ। ଲୋକ ସମ୍ପର୍କ ବହୁତ ବଢ଼ିବ, ବିଜନେସ୍ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବି ବହୁତ ଭଲ ରହିବ। ମନ ବହୁତ ଖୁସି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧା କିଛି ରହିବ ନାହିଁ। ପରିବାର ଭିତରେ ଶାନ୍ତି, ଖୁସି ଏସବୁ ରହିବ। ଅଗ୍ନି ବା ଜଳ ବା ମାନେ ଶରୀରରେ ବାତ, ପିତ୍ତ, କଫକୁ ନେଇ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶରୀର ମୁଣ୍ଡ ବିନ୍ଧିପାରେ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ମାଇଗ୍ରେନ୍ ଯଦି ଥିବ ବା କିଛି ଟ୍ରିଗର ପ୍ରୋବ୍ଲେମ୍ ଥିବ, ତାକୁ ନେଇ କିଛି ଇସ୍ୟୁ ହୋଇପାରେ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ଲୋନ୍ ଆଜି କରିବେ ନାହିଁ। ନିଜ ଶରୀରକୁ ନେଇ କିଛି ଚିନ୍ତା ଆପଣଙ୍କର ରହିବ। ନିଜ ଶରୀରର କେୟାର ନେବା ବହୁତ ଜରୁରୀ। ଲୋନ୍ କୌଣସି ଜାଗାରୁ କରିବେ ନାହିଁ। ନିଜ ଉପରେ ଆଦୌ ରାଗିବେ ନାହିଁ। ଯେଉଁ ସିଚୁଏସନ୍, ଯାହାର ଯେଉଁ ସିଚୁଏସନ୍ ଯେମିତି ଯାଉଛି ଯାଉ, କୌଣସି ସିଚୁଏସନ୍ ଭିତରକୁ ଆପଣ ଯିବେ ନାହିଁ। ନିଜକୁ ଫାଷ୍ଟ ସଜାଡ଼ିକି ରଖିବେ। ନିଜ ଭିତରର ଯେଉଁ ପେନ୍ ରହିଛି ବା କଷ୍ଟ ରହିଛି, ତାକୁ କେମିତି ଠିକ୍ କରିବେ ତା ଉପରେ ଫୋକସ୍ କରିବେ। ଅନ୍ୟ କୌଣସି କଥାରେ ମନ ଦେବେ ନାହିଁ, କାହା କଥାରେ କଥା କହିବେ ନାହିଁ। ନିଜକୁ ଆଜି ସୁରକ୍ଷା ଦେବେ, ନିଜର କେୟାର ନେବେ, ଝଗଡ଼ା କରିବେନି। ଅଗ୍ନି ପ୍ରତି ବହୁତ ବିପଦ ରହିଛି। ଲୋନ୍ ବି ଜମା ବି କରିବା କଥା ନୁହେଁ। କୌଣସି ଜାଗାରେ ଲୋନ୍ କଥା ବି ଉଠେଇବେ ନାହିଁ। କାହାର ମିଡଲମ୍ୟାନ୍ର କାର୍ଯ୍ୟ କରିବେ ନାହିଁ। ବାହାରେ ବେଶୀ ସମୟ ବିତେଇବେ ନାହିଁ। ବୁଲାବୁଲି ଏକା କରିବାଟା ବେଟର ରହିବ। ଆଜି ସାଙ୍ଗସାଥି ଗ୍ରୁପରେ ଯିବା ଏସବୁ ଭଲ ନାହିଁ। ପ୍ରୋବ୍ଲେମ୍ ରହିଯିବ, ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିଯିବ। ଆପଣ ଭାବୁଥିବେ ସାମ୍ନା ବ୍ୟକ୍ତି ବହୁତ ଭଲ, କିନ୍ତୁ ନା, ଆଜି କୌଣସି ଛୋଟ ଛୋଟ କଥାକୁ ନେଇ ମହାଭାରତ ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ନିଜକୁ ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ, ନିଜକୁ ଖୁସି ରଖିବାକୁ ଚେଷ୍ଟା କରିବେ। ଉଦାସ ଆଦୌ ହେବେ ନାହିଁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଭିତରେ ଥିବା ପରିବର୍ତ୍ତନକୁ ଆଜି ବହୁତ ମାତ୍ରାରେ ଦେଖିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ବିଜନେସରେ ବହୁତ ଲାଭବାନ କରିବେ। ଜମି, ଭୂମି, ଘର, ଗାଡ଼ିର ଯଦି ବିଜନେସ୍ ଥିଲା, ଏଥିରୁ ଆପଣଙ୍କୁ ବହୁତ ସାରା ପ୍ରଫିଟ୍ ମିଳିବ। ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ର ଉନ୍ନତି ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଏକ କାର୍ଯ୍ୟକୁ ଯେତେ ଅଧିକ ଭାବରେ ଆପଣ ଯେତେ ଗୁରୁତ୍ୱ ଦେବେ ବା ତାକୁ ଯେତେ ମନ ଧ୍ୟାନ ଦେଇ କାର୍ଯ୍ୟ କରିବେ, ସେ କ୍ଷେତ୍ରର କର୍ମଟା ଆପଣ ଯେତିକି ଏଫର୍ଟସ୍ ଦେବେ, ୟୁନିଭର୍ସ ତାକୁ ଡବଲ୍ ଏଫର୍ଟସ୍ ଦେଇକି ବଢ଼େଇବ। ଯେତେ ଆପଣ କାର୍ଯ୍ୟ କରିବେ, ତାର ରେଜଲ୍ଟ ଆପଣଙ୍କ ପାଇଁ ତାଠୁ ଆହୁରି ବହୁତ ଭଲ ଆସିବ। ଖୁସି ଆଜି ଆପଣ ବହୁତ ରହିବେ। ସମ୍ମାନ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ ଏବଂ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଏବଂ ସମ୍ମାନ ମଧ୍ୟ ମିଳିବ।
ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବେଲପତ୍ରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ଆପଣଙ୍କୁ ମିଳିବ। ଅନେକ ସମସ୍ୟାର ସମାଧାନ ହେବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଉନ୍ନତି ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ। ନିଜର ହୋମଟାଉନକୁ ଫେରିପାରନ୍ତି। ଫ୍ୟାମିଲି ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କୌଣସି ଜାଗାକୁ ବୁଲାବୁଲି କରିବାକୁ ଯିବା, ଘରକୁ ଫେରିବା, ଘର ପାଇଁ ଜିନିଷ ଆଣିବା, ଘର, ଭୂମି, ଗାଡ଼ିର ଯଦି ବିଜନେସ୍ ଥିଲା ସେଥିରେ ଅନେକ ଲାଭବାନ ହେବା, ଏସବୁ ଆପଣଙ୍କ ପାଇଁ ରହିଛି। ବିଶେଷ ଭାବରେ ମାମୁଁ ଘରର ଲୋକ, ମାଆଙ୍କ ସହିତ ବେଶୀ ଆଟାଚମେଣ୍ଟ ବଢ଼ିବ। ନିଜର କୌଣସି ଏକ ଘର ଥିଲା ଯେଉଁଠି ଆପଣ ବହୁତ ଆଗରୁ ରହୁଥିଲେ, ସେ ଜାଗାକୁ ବୁଲାବୁଲି କରିବାକୁ ଯିବା, ସେ କୌଣସି ଘର କାର୍ଯ୍ୟକୁ ଆପଣ ଆରମ୍ଭ କରିବା, ନୂଆ କରି ଘର ଆରମ୍ଭ କରିବା, ଘରର ପ୍ଲାନ୍ ନେବା, ଏସବୁ ବିଷୟରେ କିଛି ଆପଣ ଆଲୋଚନା କରିପାରନ୍ତି ବା ଏସବୁଥିରେ ଆପଣଙ୍କର କଥା ଆଗକୁ ବଢ଼ିପାରେ ବା ଏସବୁଥିରେ ଆପଣ ବେଶୀ ଗୁରୁତ୍ୱ ଦେଇପାରନ୍ତି। କୌଣସି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ବିବାଦର ଅନ୍ତ ଘଟିବ। ପିଲାମାନଙ୍କୁ ନେଇ ଖୁସି ବହୁତ ଅନୁଭବ କରିବେ। ସ୍ୱାସ୍ଥ୍ୟ ଠିକ୍ ରହିବ। ଲଙ୍ଗ ଡ୍ରାଇଭରେ ଆପଣ ଯାଇପାରନ୍ତି। କୌଣସି ଏକ ହୋଟେଲ ବିଜନେସ୍ ହେଲା, ଖାଦ୍ୟର ବିଜନେସ୍ ହେଲା, ଇ ବିଜନେସ୍ ଯଦି ଆପଣଙ୍କ ପାଇଁ ରହିଛି, ଏହା ମଧ୍ୟ ବହୁତ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲ ଗଛ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର କମ୍ୟୁନିକେସନ୍ ବହୁତ ଭଲ ରହିବ। ଅନେକ ସମସ୍ୟାର ସମାଧାନ ଆପଣଙ୍କର ଫୋନ୍ ମାଧ୍ୟମରେ ହୋଇଯିବ। ପାଖକୁ ଯିବା ଦରକାର ନାହିଁ, ଫୋନ୍ରେ ଅନେକ କିଛି କାର୍ଯ୍ୟ କରିନେବେ। କିଛି ନୂଆ ନମ୍ବର ମୋବାଇଲରେ ଆଡ଼୍ ହେବ। କିଛି ଖୁସି ଖବର ଆପଣଙ୍କୁ ମିଳିବ। କୌଣସି ଏକ କାର୍ଯ୍ୟରେ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟରେ ଆପଣ କିଛି ନୂଆ ଜିନିଷକୁ ଆପଣ ଆଜି ଫେରି ପାଇବେ। କୌଣସି ଏକ ଜିନିଷରେ ଆଜି ଆପଣଙ୍କର ଲାଇଫରେ ବହୁତ ସାରା ପରିବର୍ତ୍ତନ ମଧ୍ୟ ଆସିବ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ବହୁତ ଭଲ ରହିବ। ନୂଆ ଫୋନ୍ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି। ଇଭେଣ୍ଟ କାର୍ଯ୍ୟ ଭଲ ଭାବରେ କରିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି ଏବଂ କୌଣସି ଏକ ନୂଆ ଜାଗାରେ ଜଏନ୍ କରିବା, ଯେମିତି ନିଜ ହେଲ୍ଥର ହେଲା, ୟୋଗା ହେଲା, ଜିମ୍ ହେଲା, କୌଣସି ଡ୍ୟାନ୍ସ ହେଲା, ଏସବୁ ଜାଗାରେ ଆପଣ ନିଜର ଆଡ଼ମିସନ୍ କରିବା, ସେ ଜାଗାକୁ ପ୍ରାକ୍ଟିସ୍ ପାଇଁ ଯିବା, ତା ଉପରେ କିଛି ଷ୍ଟେପ୍ ନେଇପାରନ୍ତି ଏବଂ ଯାଇପାରନ୍ତି ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନର ଇଚ୍ଛାକୁ ବହୁତ ମାତ୍ରାରେ ଆପଣ ପୂରଣ କରିପାରିବେ। ମନର ଇଚ୍ଛାକୁ ଆଜି ବହୁତ, ମନର ଇଚ୍ଛାକୁ ଆପଣଙ୍କର ଭାବନା ଦ୍ୱାରା ବହୁତ କିଛି ଚେଞ୍ଜ ମଧ୍ୟ ଆପଣ କରିଦେଇପାରିବେ। ବାଣୀ ତ ମଧୁର ରହିବ, କିନ୍ତୁ ଆପଣ ଅତି ସ୍ପଷ୍ଟ କଥା କାହାକୁ ବାଧିପାରେ ବା କାହାକୁ କଷ୍ଟ ଦେଇପାରେ। କୌଣସି ଏକ ନୂଆ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିବେ, କିନ୍ତୁ ଟ୍ୟାକ୍ସର ସମସ୍ୟା ଦେଖା ଦେଇପାରେ। କୌଣସି ଜାଗାରେ ଆପଣଙ୍କୁ ପ୍ରଫିଟ୍ ଆସିଲା, ପ୍ରଫିଟ୍ ରଖିଦେବେ, ତାକୁ ଆଉ ଅଧିକ ପ୍ରଫିଟ୍କୁ ନେବା ପାଇଁ ଟ୍ରାଏ କରିବେନି, ସେ ଜାଗାରେ ଆପଣଙ୍କର ଲସ୍ ଆସିବ। ଭିସା, ପାସପୋର୍ଟର କିଛି ସମସ୍ୟା ଦେଖା ଦେଇପାରେ। ନର୍ଭ ରିଲେଟେଡ଼ ସମସ୍ୟା କିଛି ସାମ୍ନାକୁ ଆସିପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭିତରେ ନିଜର ପରିବର୍ତ୍ତନକୁ ଦେଖିବେ, କିଛି ଜିନିଷକୁ ସ୍ୱୀକାର କରିବେ, କିଛି ଜିନିଷକୁ ଚେଞ୍ଜ କରିବେ, କିଛି ଜିନିଷକୁ ଗ୍ରହଣ ମଧ୍ୟ କରିବେ। ସବୁ ଜିନିଷର ରେଜଲ୍ଟ ପଜିଟିଭ୍ ଆଡ଼କୁ ଆସିବ। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ମନ ବହୁତ ଖୁସି ରହିବ, ସମସ୍ୟାର ସମାଧାନ ବହୁତ ମାତ୍ରାରେ ହେବ। ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ କିଛି କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ ଏବଂ ଅନେକ କିଛି ବ୍ୟକ୍ତିଗତ ଲାଇଫରେ ମଧ୍ୟ କିଛି ଚେଞ୍ଜକୁ ଆଜି ଆପଣ ସାମ୍ନା କରିବେ। କୌଣସି ଏକ ରିଲେସନସିପ୍ର କଷ୍ଟ ଦୂର ହେବ, ପସନ୍ଦର ଖାଦ୍ୟ ମିଳିବ, କନଫିଡେନ୍ସ ଆପଣଙ୍କର ବହୁତ ବଢ଼ିବ, ଇମୋସନ୍ ପାର୍ଟ ବି କିଛି ମାତ୍ରାରେ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ର ଶୁଭଫଳ ଆଣିଦେବ ଏବଂ ନୂତନ ଜିନିଷ କିଛି ଭାବିବା, ନୂତନ ଜିନିଷ କିଛି କରିବା, କିଛି ଗୋଟେ ନୂଆ ପରିବର୍ତ୍ତନ କରିବା, ଏସବୁ ଆପଣଙ୍କ ପାଇଁ ରହିଛି। ଖୁସି ତ ଆପଣ ଆଜି ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5। 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଅତର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ କିଛି ଅଧିକ ରହିଛି। କୌଣସି ଏକ କାର୍ଯ୍ୟରେ ବାଧା ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟରେ କିଛି ଇସ୍ୟୁ ମଧ୍ୟ ଆସିପାରେ, କୌଣସି ଏକ କାର୍ଯ୍ୟରେ ଆପଣଙ୍କୁ କିଛି ବାଧା ଦେଇ ବିଜନେସରେ ବାଧା ଆସିପାରେ, ଆପଣଙ୍କର ପାର୍ଟନରଙ୍କ ସହିତ କିଛି ବୁଝାସୁଝାରେ କିଛି ପ୍ରୋବ୍ଲେମ୍ ହୋଇପାରେ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ। କୌଣସି କଷ୍ଟମର ବିଜନେସରେ ଆପଣ କରୁଛନ୍ତି, କୌଣସି କଷ୍ଟମରଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଖର୍ଚ୍ଚ, ଚୋରି, କୌଣସି ଜାଗାରେ ଅର୍ଥ ଲସ୍ ହେଇଯିବ, ଆପଣଙ୍କୁ ଟାଇମ୍ରେ ପହଞ୍ଚିବା ପୂର୍ବରୁ ସେ କାର୍ଯ୍ୟ ସରିଯାଇଥିବ, ବହୁତ ସମୟ ଆପଣଙ୍କୁ ଟାଇମ୍ କ୍ୟୁରେ ରହିବାକୁ ପଡ଼ିପାରେ। ଏଇଭଳି ଭାବରେ କିଛି ସମସ୍ୟା ରହିଛି। କିଛି ଜିନିଷ ଲସ୍, କିଛି ଜିନିଷ ଚୋରି, କିଛି ଜିନିଷ ଖର୍ଚ୍ଚ, ଯେଉଁ ଜିନିଷରେ ଆମେ ଇନଭେଷ୍ଟ କରିବା ରିଟର୍ଣ୍ଣ ନାହିଁ, ସେଟା ଇମୋସନ୍ ହଉ, ପ୍ରେମ ହଉ, ଅର୍ଥ ହେଉ, ଖାଦ୍ୟ ହଉ, ଯାହା ବି ହଉ। ତେଣୁ ଯାହା ଇନଭେଷ୍ଟ କରୁଛନ୍ତି ଦେଖି ଚାହିଁକି, ଯଦି ଦାନାର୍ଥେ ସବୁ ଦାନରେ ସବୁ କରୁଛନ୍ତି ବହୁତ ଭଲ। ଯଦି କୌଣସି ଜିନିଷ ପାଇବାର ଅଛି ସେ ଜାଗାରେ କିଛି ଏଫର୍ଟସ୍ ଲଗାଇବେନି, ଲସ୍କୁ ସାମ୍ନା କରିବେ ଆଜି। ତା ଅପେକ୍ଷା କିଛି ଆଗକୁ ନ ବଢ଼ିବା ଠିକ୍ ରହିବ। ରିଲେସନସିପ୍ରେ ଧୋକାର ସମ୍ଭାବନା ବହୁତ ଅଧିକ ରହିଛି। ଆପଣଙ୍କୁ ଫିଲ୍ ହେବ ମୋତେ କିଏ ମିଛ କହୁଛି, ପ୍ରମାଣ ପାଇବେ ବି ଆପଣଙ୍କୁ କିଏ ମିଛ କହିଛନ୍ତି। ଆପଣଙ୍କୁ ଧୋକା ଫିଲ୍ ହେବ, ଲାଗିବ, କନଫର୍ମ ହେଇଯିବେ ଆପଣଙ୍କୁ କିଏ ଧୋକା ଦେଇଛନ୍ତି। ଆଜି ନିଶ୍ଚୟ ଭାବରେ ଜାଣିବେ ସାମ୍ନାରେ ମିଠା କଥା କହୁଥିବା ବ୍ୟକ୍ତି ଆପଣଙ୍କ ପାଇଁ କେତେ ମିଠା କେତେ ଖଟା। ବହୁତ କିଛି ଜିନିଷ ଯେତେବେଳେ ଜାଣିବେ ସେତେବେଳେ ପେନ୍ଟା ହେବ। ତ କିଛି ଜିନିଷ ବି ନ ଜାଣିବା ଠିକ୍। କିଛି ଜିନିଷ ଲସ୍ର ଚାନ୍ସ ବହୁତ ଅଧିକ ରହିଛି। କେୟାରଫୁଲ୍ ରହିବେ। କିଛି ଇନଭେଷ୍ଟ କରିବା ପୂର୍ବରୁ, କିଛି ଦେବା ପୂର୍ବରୁ, କେଉଁଠିକି ଯିବା ପୂର୍ବରୁ, କେଉଁଠି କଥା କହିବା ପୂର୍ବରୁ ସବୁ ଜିନିଷକୁ ହାତେ ମାପି ଚାଖଣ୍ଡରେ ଚାଲିବେ, ତେବେ ବହୁତ ଜିନିଷ ସଜାଡ଼ି ହେଇଯିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କର ଧନ ପ୍ରାପ୍ତି, ସମ୍ମାନ ପ୍ରାପ୍ତି, ଖୁସି ପ୍ରାପ୍ତି, ଭଲ ପାଇବା ପ୍ରାପ୍ତି, ସବୁ ଜିନିଷ ଆଜି ଆପଣଙ୍କୁ ମିଳିଯିବ। ସବୁ ଭଲ ପାଇବା ମିଳିବ, ଖୁସି ମିଳିବ, ଆନନ୍ଦ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ସାରା ଆସିବ। ଯେଉଁ ଜାଗାରେ ଆପଣଙ୍କର ଶତ୍ରୁ ଥିଲା, ଯେଉଁ ଜାଗାରେ ଆପଣଙ୍କର ଲସ୍ ଥିଲା, ସେଇ ଜାଗାରେ ହିଁ ଆପଣଙ୍କୁ ପ୍ରଫିଟ୍ ମିଳିବ, ସେଇ ଜାଗାରୁ ହିଁ ଆପଣ ଖୁସି ପାଇବେ। ଯେଉଁ ଜିନିଷ ହରେଇଥିଲେ ତାର ଡବଲ ପାଇବେ। ଯେଉଁ ଜିନିଷ ଆପଣଙ୍କ ଆଖିରୁ ଲୁହ ଦେଇଥିଲା ତାର 3 ଡବଲ ହସରେ ଓଠରେ ଆପଣଙ୍କର ହସ ଆସିବ। ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଉପହାର ମିଳିବ, ବୁଲିବା ବି ଭଲ ରହିବ, ଖାଦ୍ୟ ବି ଭଲ ମିଳିବ, ଢେର ସାରା ଖୁସି ଜିନିଷ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜର କର୍ମମୟ ଜୀବନକୁ ନେଇ ବ୍ୟସ୍ତତା ରହିବେ, କିନ୍ତୁ ଶାନ୍ତି ବି ସେଇଥିରେ ରହିଛି। କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ପ୍ରଶଂସା ମିଳିବ, ପଦୋନ୍ନତି ହେବ, ନୂଆ ଜବ୍ ଲାଗିପାରେ, ଯାତ୍ରା କରିପାରନ୍ତି, ଇଣ୍ଟରଭ୍ୟୁ ଭଲ ରହିବ ଏବଂ ଏକ୍ଜାମ୍ ବି ଭଲ ହେବ। ଯାତ୍ରା ଶୁଭ ରହିବ, ଗାଡ଼ି ନେଇପାରନ୍ତି, ଘର ପାଇଁ ଜିନିଷ କିଣାକିଣି କରିପାରନ୍ତି, ବନ୍ଧୁ ସହଯୋଗ ମିଳିବ, ଉପହାର ଆପଣଙ୍କୁ ମିଳିବ ଏବଂ ଅନେକ ଖୁସି ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଅନେକ ପ୍ରଶଂସା, ଅନେକ ଖୁସି ଭିତରେ ଏବଂ କର୍ମମୟ ବ୍ୟସ୍ତତା ଭିତରେ, କର୍ମରେ ପ୍ରଶଂସା ଭିତରେ ଆପଣଙ୍କର ଦିନ ଆଜି ସେଥିରେ କଟିବ। ବହୁତ ଖୁସି, ବହୁତ ଭଲ ପାଇବା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।